ସୁପ୍ରଭାତମ ପିଲାମାନେ, ତମେ ସମସ୍ତେ ଭଲ ଅଛ? ସୁନା ପିଲା, ଆମେ କାଲି କେଉଁ ସଂଖ୍ୟାରୁ କେଉଁ ସଂଖ୍ୟା ପଢ଼ିଥିଲେ? କିଏ କହିପାରିବ କାଲି କେଉଁ ସଂଖ୍ୟାରୁ କେଉଁ ସଂଖ୍ୟା ପଢ଼ିଥିଲେ? କହିଲ ଭଉଣୀ। 90ରୁ 100। ମୁଁ ଆଜି ସେଇ 90ରୁ 100 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼ ସଜେଇଛି, ଆଉ ତମମାନଙ୍କୁ ଯାହାକୁ ଯେଉଁଟା ପଚାରିବି ସିଏ କହିବା। ଏବେ ଆୟୁଷ୍ମାନ ଭାଇ, ଆୟୁଷ୍ମାନ ଭାଇ କେଉଁଠି ଅଛ? 98ର ପର ସଂଖ୍ୟା ଦେଖାଅ। 98ର ପର ସଂଖ୍ୟା ବାହାର କର, ସଂଖ୍ୟା କାର୍ଡ଼। 98ର ପର ସଂଖ୍ୟା, ପର ସଂଖ୍ୟା ଅନ୍ୟମାନେ କହିବାନି। ଦେଖାଅ, ସଂଖ୍ୟା କାର୍ଡ଼ଟା ଦେଖାଅ। କେତେ? କେତେ? 9ରେ 9 କେତେ? 99। ରଖିବା। ତମେ ଭାଇ କହିଲ 94ର ପର ସଂଖ୍ୟା। 94ର ପର ସଂଖ୍ୟା, 94ର ପର ସଂଖ୍ୟା, 94ର ପର ସଂଖ୍ୟା 95। ଦେଖେଇଲ, 95 କେତେରେ କେତେ? ସୁନା ପିଲା, ରଖ। ବାଦଲ ଭାଇ, ବାଦଲ ଚିନାରା ଭାଇ ସେପଟେ ବସିଛନ୍ତି। ହଉ, ଏବେ ଦେଖିବା 92ର ପୂର୍ବ ସଂଖ୍ୟା। 92ର ପୂର୍ବ ସଂଖ୍ୟା ଦେଖେଇଲ ତରେଇ। 92ର ପୂର୍ବ ସଂଖ୍ୟା, 92ର ପୂର୍ବ ସଂଖ୍ୟା, 92ର ପୂର୍ବ ସଂଖ୍ୟା ତମେ ଦେଖେଇଲ। 92ର ପୂର୍ବ ସଂଖ୍ୟା କେତେ? 91। ସୁନା ପିଲା, ଆମେ ଦେଖିଲେ ଏଠି ସଂଖ୍ୟା କାର୍ଡ଼ 90, 91, 92, 93, 94, 95, 96, 97, 98, 99 ରହିଛି। ଏବେ ହାତ ଟେକିବା। 94 ଆଉ 96ର ମଝି ସଂଖ୍ୟା କିଏ ଦେଖେଇ ପାରିବ? ହାତ ଟେକ। ଦେଖେଇଲ ପ୍ରିୟାଂଶୀ ଭାଇ। ପ୍ରିୟାଂଶୀ ଭାଇ ଦେଖାଅ। 93 95ର ମଝି ସଂଖ୍ୟା, 93 95ର ମଝି ସଂଖ୍ୟା ବାହାର କର। 93 95ର ମଝି ସଂଖ୍ୟା ଦେଖାଅ। ସୁନା ପିଲା, ରଖ। ଏବେ ଆମେ କହିବା 95ର ପର ସଂଖ୍ୟା କିଏ ଦେଖେଇ ପାରିବ? ହାତ ଟେକ। ହଁ, ଦେଖାଅ 95ର ପର ସଂଖ୍ୟା। 95ର ପର ସଂଖ୍ୟା କେତେ? 96। ରଖିଦେବା ସୁନା ପିଲା। ଏବେ ଦେଖିବା, ତମେ ଦେଖାଅ ଭାଇ, 93ର ପୂର୍ବ ସଂଖ୍ୟା ଦେଖାଅ। 93ର ପୂର୍ବ ସଂଖ୍ୟା, 93ର ପୂର୍ବ ସଂଖ୍ୟା। ସୁନା ପିଲା, ରଖିଦିଅ। ବହୁତ ବଢ଼ିଆ। ତମେ ଗୋଟେ ତାଳି ବାଡ଼େଇ ଦେବା। 1 2 1 2 3। ସୁନା ପିଲା, ଜାଗାରେ ବସିବା ତମେ ଯାଇକି। ଏବେ ଦେଖିବା ଏପଟ ଭାଇ ଭଉଣୀ, ଏଠି କ'ଣ ଦିଆହେଇଛି? ସଂଖ୍ୟା କାର୍ଡ଼ ଦିଆହେଇଛି ତ ଏନା 90, 90, 91, 92, 93, 94, 95, 96, 97, 98, 99, 100। ମୁଁ ଯାହାକୁ ଯାହା କହିବି ସେୟା କରିବା, ହେଲା? ଏବେ ମୋତେ କହିଲ 91 ଆଉ 93ର ମଝି ସଂଖ୍ୟା। ଅଲଙ୍କିତା ଭଉଣୀ, 91 93ର ମଝି ସଂଖ୍ୟା, ସଂଖ୍ୟାଟି କେତେ? 9ରେ 2 92। ରଖିଦେବା ସୁନା ପିଲା। 96ର ପର ସଂଖ୍ୟା। ଦିବ୍ୟାଂଶୁ ଭାଇ, 96ର ପର ସଂଖ୍ୟା। ସୁନା ପିଲା, ରଖିଦିଅ। 100ର ପୂର୍ବ ସଂଖ୍ୟା କିଏ ଦେଖେଇ ପାରିବ? ହାତ ଟେକ। 100ର ପୂର୍ବ ସଂଖ୍ୟା ଦେଖାଅ ଭଉଣୀ। କେତେ? ସୁନା ପିଲା, ରଖିଦେବା। ବାଦଲ ଚିହ୍ନର ଭାଇ, 93ର ପୂର୍ବ ସଂଖ୍ୟା ଦେଖାଅ। ସୁନା ପିଲା, ରଖିଦିଅ। ଚିରଞ୍ଜୀବୀ ଭାଇ, 93 95ର ମଝି ସଂଖ୍ୟା ଦେଖାଅ। 93 95ର ମଝି ସଂଖ୍ୟା କେତେ? ସୁନା ପିଲା, ରଖିଦେବା। ତମେ ଭାଇ ଦେଖେଇବ 96 98ର ମଝି ସଂଖ୍ୟା ଦେଖାଅ। 96 98ର ମଝି ସଂଖ୍ୟା। ହଁ, ତାର ମଝି ସଂଖ୍ୟାଟା କେତେ? 9 7 97। ସୁନା ପିଲା, ରଖିଦିଅ। ତମେ ଭଉଣୀ ଦେଖାଅ 98ର ପର ସଂଖ୍ୟା। 98ର ପର ସଂଖ୍ୟା କେତେ? 9 9 99। ସୁନା ପିଲା। ତମେ ଭଉଣୀ ଦେଖାଅ 92ର ପୂର୍ବ ସଂଖ୍ୟା। 92ର ପୂର୍ବ ସଂଖ୍ୟା କିଏ ଦେଖେଇ ପାରିବ?
ତମେ ଦେଖେଇ ପାରିବ? ଆସ, ଦେଖେଇବ 92ର ପୂର୍ବ ସଂଖ୍ୟା। ରୁହ, ସିଏ ଦେଖେଇବେ। ଦେଖେଇବା 92ର ପୂର୍ବ ସଂଖ୍ୟା 91। ସୁନା ପିଲା, ଗୋଟେ ତାଳି ବାଡ଼େଇ ଦିଅ। 1 2 1 2 3, 1 2 1 2 3। ସୁନା ପିଲା, ଯିବା ଜାଗାକୁ। ତମେ ଦି ଭାଇ ଲାଇନ୍ ଆସିବ। ଆସ, ଆଉ କିଏ ରହିଯାଇଥିଲେ ଆସ, ବେଗେ ଆସ, ଜଲ୍ଦି ଆସ। ଭଉଣୀ ଦି ଧାଡ଼ି ଆଉ କିଏ ରହିଯାଇଥିଲେ ଜଲ୍ଦି ଆସିବା, ବେଗେ ଆସିବା। ସେ ଭାଇଙ୍କି କହିଦିଅ। ତିନି ତିନି ଛିଡ଼ା ହେବା, ତିନି ତିନି, ଜଲ୍ଦି ଛିଡ଼ା ହୁଅ। ରହିଯାଇଥିଲେ ଆମର ଭଉଣୀ ତିନି ଜଣ। ଏପଟେ ଏପଟେ। ଅବିନାଶ ଭାଇ ଆସ। ଏବେ ଦେଖେଇବା ଭଉଣୀ 97ର ପର ସଂଖ୍ୟା ଦେଖାଅ। 97ର ପର ସଂଖ୍ୟା, 97ର ପର ସଂଖ୍ୟା କେତେ? 98। ରଖିଦେବା ସୁନା ପିଲା। ତମେ ଅବିନାଶ ଭାଇ ଦେଖାଅ 91ର ପର ସଂଖ୍ୟା। 91ର ପର ସଂଖ୍ୟା ଅବିନାଶ ଭାଇ ଦେଖାଅ। 91ର ପର ସଂଖ୍ୟା ସେଇଟା ହେଲା 91। ତାପରେ କୋଉ ସଂଖ୍ୟା ଅଛି ଦେଖ। ତାର ପରେ କୋଉ ସଂଖ୍ୟା ଅଛି କିଏ ଦେଖେଇ ପାରିବ? ହାତ ଟେକ, ଦେଖାଅ ଭଉଣୀ। କେତେ? ସୁନା ପିଲା, ରଖିବା। ଏବେ କହିବା 93 95ର ମଝି ସଂଖ୍ୟା। 93 95ର ମଝି ସଂଖ୍ୟା, 93 95ର ମଝି ସଂଖ୍ୟା କିଏ କହିପାରିବ? ଭଉଣୀ କୁହ। 94। ସୁନା ପିଲା। ଏବେ କହିବା 95ର ପର ସଂଖ୍ୟା ଦୁଇଟି କିଏ କହିପାରିବ? ଜଲ୍ଦି 95ର ପର ସଂଖ୍ୟା ଦୁଇଟି କୁହ। ଦେଖାଅ। 96 97। ସୁନା ପିଲା, ରଖିଦେବା। 96ଟାକୁ ବ୍ୟବସ୍ଥିତ ରଖିବା। ହଁ, ଏବେ ମୋତେ କହିବା 93ର ପୂର୍ବ ସଂଖ୍ୟା ଦୁଇଟି ଦେଖେଇବା। 93ର ପୂର୍ବ ସଂଖ୍ୟା ଦୁଇଟି ଦେଖେଇବା। ଆସ ଭଉଣୀ, ଆସ, ତମେ ଆସ, ତାଙ୍କୁ କହିଦିଅ ଏପଟକୁ। 93ର ପୂର୍ବ ସଂଖ୍ୟା ଦୁଇଟି କିଏ କିଏ? ହଁ, କ'ଣ କ'ଣ?
91, 92।
ସୁନା ପିଲା, ବହୁତ ବଢ଼ିଆ, ବଢ଼ିଆ କହିଲେ। ଏବେ କହିବା 100ର ପୂର୍ବ ସଂଖ୍ୟା। 100ର ପୂର୍ବ ସଂଖ୍ୟା। ବହୁତ ବଢ଼ିଆ ସୁନା ପିଲା, ତାଳି ମାରିଦେବା। 1 2 1 2 3, 1 2 1 2 3। ଯିବା। ଆଜି ଆମର ପର, ପୂର୍ବ, ମଝି ସଂଖ୍ୟାର ଧାରଣା ହେଲା। ପାଟି ବନ୍ଦ କରିବା। 90ର ପର ସଂଖ୍ୟା ଭଉଣୀ କହିଲା। 90ର ପର ସଂଖ୍ୟା, 90ର ପର ସଂଖ୍ୟା କେତେ? 91। 91ର ପର ସଂଖ୍ୟା 92। 92ର ପର ସଂଖ୍ୟା, 93ର ପର ସଂଖ୍ୟା 94। 94ର ପର ସଂଖ୍ୟା 95। 95ର ପର ସଂଖ୍ୟା 96। 96ର ପୂର୍ବ ସଂଖ୍ୟା, 96ର ପୂର୍ବ ସଂଖ୍ୟା, 96ର ପୂର୍ବ ସଂଖ୍ୟା 96ର 9ରେ 5, 95। 97ର ପୂର୍ବ ସଂଖ୍ୟା, 97ର ପୂର୍ବ ସଂଖ୍ୟା 98 ହେଇଯିବ ପର ସଂଖ୍ୟା। 97ର ପୂର୍ବ ସଂଖ୍ୟା 96। ବହୁତ ବଢ଼ିଆ, ବହୁତ ସୁନ୍ଦର। ସେଇଭଳି 98ର ପୂର୍ବ ସଂଖ୍ୟା କେତେ ହେବ? 97। ଆଉ 99ର ପୂର୍ବ ସଂଖ୍ୟା ହେବ 98। କେତେ ହେବ? 98। ଏବେ ଦେଖିବା ମଝି ସଂଖ୍ୟା। ମଝି ସଂଖ୍ୟା ଟିକେ ଭଲରେ ଧ୍ୟାନ ଦେବା। ଏଠି ଦେଖ, ଲେଖିଲା 91 ଆଉ ଡ୍ୟାସ୍ ଦେଲା 93। 91 ପରେ କେତେ? 92। ଏଠି ଦେଇଛି 95 ଡ୍ୟାସ୍ 93। ତାହେଲେ ତାର ମଝି ସଂଖ୍ୟା କେତେ ହବ? କେତେ ହବ? 94। ସୁନା ପିଲା, 98 ଡ୍ୟାସ୍ 96 ଦେଇଛି, ତାର ମଝି ସଂଖ୍ୟା କେତେ ହବ? 98 ଡ୍ୟାସ୍ ପୁଣି 96 ଦେଇଛି, ତାର ମଝି ସଂଖ୍ୟା କେତେ ହବ? 97। ବହୁତ ସୁନ୍ଦର ସୁନା ପିଲା, ବହୁତ ବଢ଼ିଆ, ବଢ଼ିଆ ହେଇଛି। ଏଠି ଟିକେ ଦେଖିଦେବା। ଏଇଠି ଆମେ ଚିହ୍ନ ଦେଇଛେ, ସାନ ବଡ଼ ସମାନ ଚିହ୍ନ ଦିଆହେଇଛି। ହେଲା, କହିଲ 91 ବଡ଼ ନା 99 ବଡ଼? ତାହେଲେ ବଡ଼ ଯୁଆଡ଼େ ଆମେ ମୁନକୁ ନବା ସିଆଡ଼େ। ଏବେ ଏଇଠି ବଡ଼ ଇଆଡ଼େ, ମୁନ ଏଇଆଡ଼େ। ହେଲା, 95 92। ଏଠି ବଡ଼ କିଏ? 95। ବଡ଼ ଯୁଆଡ଼େ ମୁନ ସିଆଡ଼େ। ତାହେଲେ ଏଠି ଅଛି 93 93। ଏଠି ବଡ଼ ସାନ ସମାନ ଚିହ୍ନ, କୋଉ ଚିହ୍ନ ଦେବା? ସମାନ ଚିହ୍ନ। ଆମର ଆଜି ପର, ପୂର୍ବ, ମଝି ଆଉ ସମାନ ଚିହ୍ନର ଧାରଣା ଆମେ ସମସ୍ତେ ନେଲେ ଆଉ ସମସ୍ତେ ଆମେ ବୁଝିନେଲେ ହେଲା। ଏସବୁକୁ ଆମେ ବୁଝିବା, ବହିରେ ଖାତାରେ କରିବା ଆଉ ଘରେ ସଂଖ୍ୟା କାର୍ଡ଼ କରିକି ଆଣିବା। ହେଲା, ରଖୁଛି, ଧନ୍ୟବାଦ।